ନମସ୍କାର, ଜୟ ଜଗନ୍ନାଥ। ଫୁଡ଼କି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆଳୁ ନଡ଼ିଆ ଦିଆ ସଜନା ଶାଗ ରେସିପିଟି ବନେଇବି।
ଆଳୁ ନଡ଼ିଆ ଦିଆ ଶାଗ ପାଇଁକି ମୁଁ ଏଠି ସଜନା ଶାଗ ରଖିଛି। ଆକୁ ଧୋଇକି ମୁଁ ରଖିଛି। ଆକୁ ମୁଁ ବାଛିକି କାଟି ନେବି। ସଜନା ଶାଗ ରେସିପି ପାଇଁ ମୁଁ ଗୋଟେ ସିଝା ଆଳୁ ନେଇଛି, ହାଫ୍ ଚାମଚ ଲୁଣ ନେଇଛି, ହାଫ୍ ଚାମଚ ଜିରା ନେଇଛି, ହାଫ୍ ଚାମଚ ପଞ୍ଚଫୁଟଣ ନେଇଛି, 3ଟି ଶୁଖିଲା ଲଙ୍କା ରଖିଛି, ହାଫ୍ ଚାମଚ ଚିନି ନେଇଛି, 2 ଚାମଚ ରିଫାଇଣ୍ଡ ଅଏଲ୍ ନେଇଛି, ଫାଳେ ନଡ଼ିଆ କୁରିକି ରଖିଛି। ତ ମୁଁ ଶାଗ ଏଠି କାଟି ନେଇଛି। ଗ୍ୟାସ୍ ଲଗେଇବା, କଡ଼େଇ ବସେଇବା। ସେଥିରେ ଶାଗ ସିଝେଇବା ପାଇଁକି ମୁଁ ଶାଗ ଦେଇଦେଲି। ସେଥିରେ ମୁଁ ଲୁଣ ଦେଇଦେଲି, ପାଣି ଟିକେ ଦେଇଦେଲି ଆଉ ସିଝେଇବା ପାଇଁ କି କିଛି ସମୟ ଛାଡ଼ିଦେବା। ତ କିଛି ସମୟ ହେଇଗଲାନି, ଆମ ଶାଗ ଏଠି ପ୍ରାୟ ସିଝିଗଲାନି। ସେଥିରେ ଯେଉଁ ଗୋଟେ ଆଳୁ ହେଉଛି ସିଝେଇ ରଖିଥିଲି, ତାକୁ ହାତରେ ଏମିତି ପ୍ରେସ୍ କରିକି ମିଶାଇ ନେବା। ଯେଉଁ ନଡ଼ିଆଟା ମୁଁ କୁରିକି ରଖିଥିଲି ଫାଳେ ନଡ଼ିଆକୁ, ତାକୁ ଆମେ ଏଥିରେ ଦେଇଦେବା। ତ ତାକୁ ଟିକେ ମିଶାଇ ନେବା। ତ ଆଉ କିଛି ସମୟ ପାଇଁକି ଘୋଡ଼େଇକି ରଖିଦେବା। ଶାଗ ଆମର ହେଇଗଲାନି, ସିଝିଗଲାନି। ଆକୁ ଏବେ ଗୋଟେ ବାଉଲିରେ ବାହାର କରିଦେବା। ତ କଡ଼େଇ ମୁଁ ଧୋଇକି ଆଣିଲି, ଏବେ ମୁଁ ଗ୍ୟାସରେ ବସାଇବି। ତ କଡ଼େଇ ଆମର ତାତିଗଲାନି, ସେଥିରେ ତେଲ ରଖିଥିଲି ସେଥିରେ ଦେଇଦେବା। ତେଲ ଆମର ଗରମ ହେଇଗଲାନି, ସେଥିରେ ଶୁଖିଲା ଲଙ୍କା, ଜିରା, ପଞ୍ଚ ଫୁଟଣ ଦେଇଦେବି। ମୁଁ ଏଥିରେ ପାଞ୍ଚ ଫୁଟଣ ଇଏ ସବୁ ପକେଇଲି। ଆପଣମାନେ ଚାହିଁଲେ ପିଆଜ ରସୁଣ ପଞ୍ଚ ଫୁଟଣରେ ଦେଇପାରିବେ, ଦେଇକି ଶାଗ ଛୁଙ୍କି ପାରିବେ। ଏଇଟା ଆମର ହେଇଗଲାନି, ଏଥିରେ ଶାଗ ସବୁ ଦେଇଦେବା। କିଛି ସମୟ ପାଇଁ ଗୋଳେଇ ନେବା। ତ ଚିନି ରଖିଥିଲି ମୁଁ ଅଧା ଚାମଚ, ସେଥିରେ ମିଶାଇ ନେବା। ତ ଶାଗ ଆମର ଏକଦମ ହେଇଗଲାନି, ଆକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ତ ଶାଗଟାକୁ ଏବେ ମୁଁ ବାଉଲରେ ଗୋଟେ ବାହାର କରିନେବି। ତ ଶାଗଟାକୁ ଏବେ ମୁଁ ପ୍ଲେଟ୍ରେ ବାହାର କରିନେଲି। ତ ଏଠି ଆମର ଆଳୁ ନଡ଼ିଆ ଦିଆ ଶାଗ, ସଜନା ଶାଗ ରେଡ଼ି ହେଇଗଲା। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।